ହୋହାଲ୍ଲାରେ ଚାଲିଲା ସିଏମସିର ସପ୍ତମ କାଉନସିଲ୍ ବୈଠକ। ସହରର ମୌଳିକ ସମସ୍ୟା ପ୍ରତି ଅବହେଳାକୁ ବିରୋଧ କରିଥିଲେ ସମସ୍ତ କର୍ପୋରେଟର। ପରିମଳ ବ୍ୟବସ୍ଥାର ଅନିୟମିତତା ସହିତ ନିର୍ବାହୀ ଯନ୍ତ୍ରୀଙ୍କ ଦୁର୍ବ୍ୟବହାରକୁ ନେଇ ଉଭୟ ଶାସକ ବିରୋଧୀ ପାଟିତୁଣ୍ଡ କରିଥିଲେ ଗୃହରେ। ସହର ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ ଭଳି ସମସ୍ୟାର ସମାଧାନ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିଥିଲେ ବିରୋଧୀ କର୍ପୋରେଟର। ବିଶେଷ କରି ସହରର ବର୍ଜ୍ୟବସ୍ତୁ ପରିଚାଳନା ଓ ପଙ୍କ ଉଦ୍ଧାର ପାଇଁ ଯେଉଁ ଟେଣ୍ଡର କରାଯାଇଛି, ସେଥିରେ ବ୍ୟାପକ ଅନିୟମିତତା ଅଭିଯୋଗ କରିଥିଲେ ଶାସକ ଦଳର କର୍ପୋରେଟର। ବିନା ଆଲୋଚନାରେ କିଭଳି ସ୍ୱାସ୍ଥ୍ୟ କମିଟି ଘରୁ ଅଳିଆ ନେବା ପାଇଁ 45ଟି ଛୋଟ ଗାଡ଼ି କିଣିବାକୁ 3 କୋଟି 64 ଲକ୍ଷ ଟଙ୍କାର ଟେଣ୍ଡର କରିଲା, ତାକୁ ନେଇ ପ୍ରଶ୍ନ କରିଥିଲେ କର୍ପୋରେଟର। ତେବେ ସିଏମସିର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ବିରୋଧୀ କଂଗ୍ରେସ ମେୟରକୁ ଘେରିଥିଲେ। ତେବେ ଏ ସମ୍ପର୍କରେ ମେୟର କହିଛନ୍ତି, କାହାକୁ ଅସମ୍ମାନ କରାଯିବାକୁ ବରଦାସ୍ତ କରାଯିବ ନାହିଁ। ଏହା ସହିତ ଯେଉଁ ଅନିୟମିତତା କଥା ଉଠୁଛି, ତା ଉପରେ ଆଇନଗତ ଦିଗରୁ ବିଚାର କରାଯାଉଛି।
ଡାଇମଣ୍ଡ ଛକର ଭଲ କାମ କରିବା ପାଇଁ ଏଭିକ୍ସନ୍ ହେଲା। ଲୋକଙ୍କର ରୋଷର ଶିକାର ସେତେବେଳେ ଆମେ ହେଲୁ ଯେ ଏଇ କର୍ପୋରେଟର ବୋଧେ ଆମର ସବୁ ଭାଙ୍ଗିଦେଲେ, ସବୁ କଲେ। ତାଙ୍କୁ ବୁଝେଇକି ସେମାନେ ଥଇଥାନ ହେବେ, କ'ଣ ହେବେ। ଆମେ ଆସିକି ଏଠି ଡେପୁଟି କମିଶନରଙ୍କ ସାଙ୍ଗେ ଦେଖା କଲି, ସେମାନେ ସର୍ଭେରେ ଗଲେ। ପୁରା 3 ମାସ ଧରିକି ବର୍ତ୍ତମାନ ପଡ଼ିଛି ଇଞ୍ଜିନିୟର ସେକ୍ସନରେ। ମୁଁ ଯେତେବେଳେ ଆସିକି ପଚାରିଲି, ସେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି ଯେ ନାଇଁ, ସେଟା ଆପଣ କେମିତି କରିବେ କରନ୍ତୁ, ମୁଁ ତ କରେଇଦେବିନି, ସେଠି ଏନି ଜୋନ୍ କରେଇଦେବିନି। ଏଇଟା କ'ଣ ମାନେ ଗୋଟେ ଠିକ୍ କି ବିହେଭ୍ ତାଙ୍କର ଠିକ୍ ଅଛି କି?
କିଛି ଡିସ୍କସନ୍ ହେଇନି। ହେଲ୍ଥ କମିଟିରେ ରେଜଲ୍ୟୁସନ୍ କରିଛନ୍ତି ଯେ 45ଟା ଆଉ LCB ଆସିବ, BOB, ଯେଉଁଟାକୁ ଡ୍ରାଇଭର ଦେବେ, ଇଏ ଦେଇକି ତାକୁ ଅପରେଟ୍ କରାହେବ, ଡୋର୍ ଟୁ ଡୋର୍ ସେ କଲେକ୍ସନ୍ କରିବ, ଯାହାର ଭ୍ୟାଲ୍ୟୁ ହେଉଛି 3 crore 64 lakhs। ଏ ବିଷୟରେ କିଛି ଡିସ୍କସନ୍ ହେଇନି, କିଛି ହେଇନି। ହେଲ୍ଥ କମିଟିରେ ଯଦି ଡିସ୍କସନ୍, ତାହେଲେ କର୍ପୋରେସନ୍ ବି ଜାଣିବା ଦରକାର, ସବୁ କର୍ପୋରେଟର ଜାଣିବା ଦରକାର ଏ ଭ୍ୟାଲ୍ୟୁଟା କେଉଁଠୁ ତୁମେ ଆଣିଲ, କେଉଁ ବେସିସ୍ରେ ଆସାଇନ୍ କଲ, ଆସର୍ଟନ୍ କଲ ଯେ 3 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସେଥିରେ।
ଆମେ ପଦକ୍ଷେପ ନେବୁ ସେ ସମ୍ପର୍କରେ। ଆଜି ଶୁଣିଲୁ ଯେଉଁ କଥାଟା ଆମ ନଜରକୁ ଆସିନଥିଲା। କୌଣସି କାହାକୁ ଅସମ୍ମାନ କରିବାର ଅଧିକାର ନାହିଁ। ଇଟା ଖଣ୍ଡେ ଯଦି ଯୋଖିବାର ଜାଗା ଯାହା ଆମର ନାହିଁ, ସେଟା ଆସିଗଲା ପିକ୍ଚରକୁ। ଯେମିତି କହିଲା ଏ ଦାୟିତ୍ୱ ତାଙ୍କର ନାହିଁ। ଆମେ ସିଏମସିର ଅଧିକାର କେତେ ବାଟ ଆମେ ଜାଣିବା ଦରକାର। ଆଇନ କାନୁନ ଭିତରେ ଯାହା ଅଛି, ଯାହା ଆଲୋଚନା ହେଉଛି, ଯାହା ଆଇନ ଦିଗ ଅଛି, ସେ ଦିଗ ସମ୍ପର୍କରେ କମିଶନ ତାଙ୍କର ଉତ୍ତର ଦେବେ।